ଲକ୍ଷ୍ମୀ ପୁରାଣରେ ତ ବର୍ଣ୍ଣନା ଅଛି ଯେ ଭଗବାନ ଲକ୍ଷ୍ମୀକୁ ଚାଣ୍ଡାଳୁଣୀ କହି ଦେଉଳରୁ ତଡ଼ିଦେଲେ, ବାହାର କରିଦେଲେ ଏବଂ ଲକ୍ଷ୍ମୀ କହିଲେ, ମତେ ତ ବାହାର କରିଦେଉଛ ପ୍ରଭୁ, ତମେ
ହୁଁ। ହୁଁ। ତମର ଦୁଇ ଭାଇକେ ମୁଇଁ ବି ଅଭିଶାପ ଦଉଛେ ଯେ 12 ବର୍ଷ ପର୍ଯ୍ୟନ୍ତ ତୁମେ ଲକ୍ଷ୍ମୀ ଛଣା ହେଇକରି ଦାରିଦ୍ର୍ୟ ହେଇକରି ବୁଲବ।
ଲକ୍ଷ୍ମୀ ଛଡ଼ା ହେଇଥିବ ବୋଲି।
ଏଇଟା ଲକ୍ଷ୍ମୀ ଅଭିଶାପ ଦେଇଛନ୍ ଯେ ଏଇଟା କେନ୍ ଯୁଗର କଥା, କେନ୍ ଯୁଗରେ ଅଭିଶାପ ଦେଇଥିଲେ
କିନ୍ତୁ ଇଟା କେନ୍ ଯୁଗର କଥା ନେଇ, କଲି ଯୁଗରେ ଫଳପ୍ରଦ ହେଇଛି। ଏଇଟା କେନ୍ ଯୁଗର କଥା ହେ ବୋଲୁଛନ୍।
ବୋଇଲେ ଲକ୍ଷ୍ମୀ ଅଭିଶାପ ଦେଲାଟା କେନ୍ ଯୁଗରେ ଦେଇଥିଲେ?
ହଁ, ଯେ ଏଇ କଲି ଯୁଗେ ଏଇଟା ଫଳ ପ୍ରାପ୍ତ।
ହଁ, ଆଉ ଇଟା ହଉଛି ଆମର ଓଡ଼ିଆ ପରମ୍ପରା।
ହଁ ହଁ,
ଓଡ଼ିଆ ମାନଙ୍କର ହଉଛନ୍ ଶ୍ରୀ ଜଗନ୍ନାଥ, ଜଗତର ନାଥ।
ଜଗନ୍ନାଥ।
ସମସ୍ତେ ଆମର ଓଡ଼ିଆବାସୀ ଯେତେ ବି ପୂର୍ବ ପଶ୍ଚିମ ଦକ୍ଷିଣ ଓଡ଼ିଆ ଅଛୁଁ, ଖାଲି କେବଳ ଏଇଟା ଓଡ଼ିଆ ପୁରାଣ ହେଲା ଲକ୍ଷ୍ମୀ, ଆଉ
ହଁ,
ହଁ।
ବାହାରେ ଇ ଲକ୍ଷ୍ମୀ ପୁରାଣ ନେଇ ଚାଲେ।
ନେଇ ଚାଲେ।
କିନ୍ତୁ ସ୍କନ୍ଦ ପୁରାଣର କଥା ମୁଇଁ ବୁଝେଇ କରି କହୁଛେ, ମା ଲକ୍ଷ୍ମୀ ପ୍ରକୃତି କେନ୍ ଯୁଗରେ ଶାପ୍ୟ ଦେଇଥିଲେ
ହଇ ଗୋ।
ହଁ ହଁ ହଁ
ବୁଝିପାରୁଛ ବନେ?
ହଁ।
ହଁ,
ଇଏ ସୁରୁନନୀ କେନ୍ତା ଭାବରେ ଆଜି ବୁଝେଇ କରି କହିଦେମା ଦେଖ ତ।
କେନ୍ତା?
ନନିଲ ସ୍ୱର୍ଗପୁରେ ଦେବରାଜ ଇନ୍ଦ୍ର ସଙ୍ଗତରେ ମା ସଚୀ ଦେବୀ, ଇନ୍ଦ୍ରଙ୍କର ଧର୍ମପତ୍ନୀ ହେଲେ ସଚୀ।
ଓ। ହଁ। ହଇ ଗୋ। ହଁ।
ସଚୀ ଦେବୀ ଲକ୍ଷ୍ମୀଙ୍କର ପୂଜା କଲେ।
ହଇ ହଇ।
ତ ଲକ୍ଷ୍ମୀଙ୍କର ପୂଜା ଯେତେବେଳେ କରିଛନ୍, ସବୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସମସ୍ତେ ଯାଇଛନ୍
ହଁ।
ଲକ୍ଷ୍ମୀ ଦର୍ଶନ କରବା ଲାଗି।
ଲକ୍ଷ୍ମୀ ପୂଜାର ପ୍ରସାଦ ଖାଇବା ପାଇଁ।
ହଇ ଗୋ।
ହଁ ହଁ
ତ ସେଇ ସମୟରେ ଇନ୍ଦ୍ର ତାଙ୍କର ଦାସୀକୁ ଆଣିବା ପାଇଁ କହିଲେ
ହଁ।
ହଁ
ଯେ ଅତି ଶୀଘ୍ର ତୁମେ ସଚୀ ଦେବୀକୁ କହିଦିଅ, ତ ସଚୀ ଦେବୀ ମା ଲକ୍ଷ୍ମୀଙ୍କର ପ୍ରସାଦ ଆଣିକରି ଆସିବେ ବୋଇଲେ।
ହଁ ହଁ।
ହଁ ହଁ
ତ ଯେତେବେଳେ ତାଙ୍କର ଦାସୀ ଆଣିକରି ଆସୁଛନ୍,
ହଇ।
ହଁ,
ଇନ୍ଦ୍ରର ସଭାକେ କାହିଁ ସଭା କହିଛନ୍ ଜାଣିଛ?
ସୁଧର୍ମା ସଭା।
ସୁଧର୍ମା ସଭାକୁ।
ହଁ,
ତ ସେଇ ସମୟରେ ଜଣଙ୍କର ହସ୍ତ ବାଜି କରି ଲକ୍ଷ୍ମୀଙ୍କର ପ୍ରସାଦ ତଲେ ପଡ଼ିଯାଇଛି।
ତଲେ ପଡ଼ିଗଲା।
କ୍ରୋଧରେ ଜର ଜର ହେଇଗଲେ ଇନ୍ଦ୍ର,
ହଁ।
ହଁ
ଆଉ ତାଙ୍କର ଦାସୀଙ୍କୁ ଅନ୍ୟାୟ ଅତ୍ୟାଚାର କେତେ ଗାଲି କରିଥା।
ହଇ ଗୋ।
ହଁ ହଁ,
ଆରେ ରେ ନୀଲଜି ବୁଢ଼ୀ, କି କର୍ମ କଲୁ, ମହାଲକ୍ଷ୍ମୀର ପ୍ରସାଦ କେ ତଲେ ପକେଇ ଦେଲୁ।
ଓ ଆଇ ଦେଲୁ।
ଲକ୍ଷ୍ମୀ ଦ୍ରୋହୀ ରେ ତୁଇ ତ ଲକ୍ଷ୍ମୀ ଦ୍ରୋହୀ, ଶ୍ରିୟା ଚାଣ୍ଡାଲୁଣି ହୋଇ ମର୍ତେ ହେବୁ ତୁଇ ଯେ, ଲକ୍ଷ୍ମୀ ଦ୍ରୋହୀ ରେ ତୁଇ ତ ଲକ୍ଷ୍ମୀ ଦ୍ରୋହୀ। ନନିଲ ଯେତେବେଳେ ଦେବରାଜ ଇନ୍ଦ୍ର କ୍ରୋଧ ହୋଇକରି ଅଭିଶାପ୍ୟ ଦେଲେ,
ହଁ।
ହଁ
ଯେହେତୁ ମହାଲକ୍ଷ୍ମୀଙ୍କର ପ୍ରସାଦ ଖାଇମି ବୋଲିକରି ବ୍ରହ୍ମା ବିଷ୍ଣୁ ମହେଶ୍ୱର ତାଙ୍କର ପୁର ଛାଡ଼ିକରି ଆମର ପୁରକେ ଆସିଛନ୍ ସୁଧର୍ମା ସଭାକେ, ଆଉ
ହଇ ଗୋ।
ହଁ ହଁ,
ସେଇ ପ୍ରସାଦକୁ ମହାଲକ୍ଷ୍ମୀ ପ୍ରସାଦକୁ ତୁଇ ତଲେ ପକେଇଦେଲୁ,
ହଁ ହଁ।
ଆଚ୍ଛା,
ତୋ ଠାରୁ ଆଉ ଅଭାଗ୍ୟବତୀ ଆଉ କିଏ ନେଇନ।
ହଁ
ହଁ ହଁ।
ଜମି ତତେ ଅଭିଶାପ୍ୟ ଦଉଛେ,
ଦେଉଛେ।
ହଁ,
ତୁଇ ଚାଣ୍ଡାଲୁଣି ହେଇକରି ଜନ୍ମ ହେବୁ।
ହଁ।
ଆଚ୍ଛା ଆଚ୍ଛା,
ତ ଯେତେବେଳେ ଶାପ୍ୟ ପାଇଛେ ସେଇ ସମୟରେ ଦେବରାଜ ଇନ୍ଦ୍ରକୁ କ୍ଷମା ମାଗିଲା ଦାସୀ,
ସ୍ୱର୍ଗରେ।
ହଁ।
ଆଚ୍ଛା ଆଚ୍ଛା, ପ୍ରଭୁ
ଏଡ଼େ ବଡ଼ ଶାପ୍ୟ ଦେଲ ପ୍ରଭୁ, ମୁଇଁ
ହଇ ଗୋ।
ଅଜାଣତରେ ମୋର ହାତ ବାଜିଗଲା।
ମୋ ଅଜାଣତରେ ସିନା ହାତ ବାଜିଗଲା, ତ ମୁଇଁ ଏ ପାପରୁ କେନ୍ତା ମୁକ୍ତି ହେବି ବୋଇଲେ।
ହଁ ହଁ। ହଇ ଗୋ।
ତ ଇନ୍ଦ୍ର ରାଜା କାଁ ବୋଇଲେ,
ଓଏ,
କାଣା କହିଲେ?
ଆଗ ଶ୍ରିୟା ଚାଣ୍ଡାଲୁଣି ହୋଇ ମର୍ତେ ହୁଅ ଜାତ, ଲକ୍ଷ୍ମୀ ସେବା କରିବୁ ଶୁଣ ଶୁଣ ତୁଇ ତ, ସେହି ଦିନ ନଣନ୍ଦେ ସେହି ଦିନ ଲକ୍ଷ୍ମୀ ସେବା କଲା ଦେଖ ଶ୍ରିୟା, ସେହି ଦିନ ସେ ସେହି ଦିନ ନଣନ୍ଦେ ସେହି ଦିନ। ନନିଲ ତ ଶ୍ରିୟା ଚାଣ୍ଡାଲୁଣୀ ରୂପରେ ମର୍ତ୍ତ୍ୟପୁରରେ ଜନ୍ମ ହେଲା ସ୍ୱର୍ଗର ଦେବଦାସୀ।
ହଁ ହଁ। ହଇ ଗୋ।
ଆଉ ଲକ୍ଷ୍ମୀଙ୍କର ପୂଜା ଯେନ୍ ଦିନ କରବ, ଲକ୍ଷ୍ମୀ ତତେ ଯଦି ସାହା ହେବେ ବୋଲେ ଇ ପାପରୁ ତୁଇ ମୁକ୍ତି ପାଇବୁ ଆଉ ପୁଣି ଥରେ ସ୍ୱର୍ଗପୁରକେ ଆସିବୁ।
ହଁ। ହଏ। ହଁ ହଁ।
ତ ଶ୍ରୀୟା ଚାଣ୍ଡାଳୁଣୀ ରୂପରେ ଜନ୍ମ ହେଲା ସ୍ୱର୍ଗର ଦେବଦାସୀ, ଆଉ ମାର୍ଗଶିର ମାସରେ ଲକ୍ଷ୍ମୀଙ୍କର ପୂଜା କଲା।
ହଏ।
ତ ମା ଲକ୍ଷ୍ମୀ ଯେତେବେଳେ ବୁଲବା ପାଇଁ ଯାଇଛନ୍ ନଗର ଭ୍ରମଣ, ତ କାହା ଘରେ ବି ଛେରା ପ୍ରହରା ନେଇ କରିଥାଏ।
ହଁ ହଁ। ନେଇ କରିଥାଇ।
ଶେଷକେ ବୁଲୁ ବୁଲୁ ପଲେଇ ଆସିବାର ସମୟରେ ଗାଁ ବାହାରେ ଶ୍ରୀୟା ଚାଣ୍ଡାଳୁଣୀ ଘର ଥାଏ।
ହଁ।
ସିନ୍ଦୁର ଚନ୍ଦନ ଅର୍ଗୁର ଅଗୁର ଚୁଆ ଚନ୍ଦନରେ ତାର ଘର ମହକି ଯାଉଥାଏ।
ଧୂପ ଦୀପ ଗଜ ମମ କେତେ ମଡ଼ା ପିଟା।
ହଁ, ତ ମା ଲକ୍ଷ୍ମୀ ତ ପଦ୍ମ ଫୁଲରେ ବହୁତ ଶ୍ରଦ୍ଧା।
ହଁ,
ହଏ ଗୋ।
ଶ୍ରୀୟାଙ୍କର ପଦ୍ମ ଫୁଲ ଦେଖିକରି ପଦ୍ମ ଫୁଲରେ ଉଭା ହେଲେ
ହେଲେ
ହଁ।
ଆଉ ଦର୍ଶନ ଦେଲେ। ତ ସେଇ ସମୟରେ କାଣା ହେଇଛେ,
କାଣା ହେଇছে?
କାଣା ହେଇଛେ?
ଯେତେବେଳେ ଚାଣ୍ଡାଳୁଣୀ ଘରକେ ମା ଲକ୍ଷ୍ମୀ ଯାଇଛନ୍, ଜଗନ୍ନାଥଙ୍କର ବଡ଼ ଭାଇ ବଳଭଦ୍ର ଜାଣିପାରିଲେ
ହଁ ହଁ।
ମୁର୍ଗୟା ଯାଇଥିଲେ।
ମୋର ଗୟା ଗଲା ସମୟରେ।
ଆରେ ଯୋଗ ବୋଲେ ବଳରାମ ସେ କଥା ଜାଣିଲେ, ଦେଖରେ କହ୍ନାଇ ବୋଲି ଦେଖାଇଣୁ ଦେଲେ। ଏଟା ଲକ୍ଷ୍ମୀ ସାଙ୍ଗର ପଦ।
ହଁ, ପଚରେଇଛନ୍ ଯେହେତୁ ମୁଇଁ ତମକୁ କହିଦେଉଛେ।
ହଁ,
ତ ସେଇ ତ ଚାଣ୍ଡାଳୁଣୀ ଘରକେ ଯାଇଛି ତୋର ଭାରିଯା, ଅତି ଶୀଘ୍ର ତାକୁ ଛାଡ଼ପତ୍ର ଦେ, ବଡ଼ ଦେଉଳରେ ତାକୁ ଖେଦି ଦିଅ।
ହଁ, ତଡ଼େ ଦିଅ, ତଡ଼େ ବଡ଼ ବଡ଼ ଦେଉଳ ବିତାରେ କର। ହଁ,
ତ ସେଇ ସମୟରେ ଯେତେବେଳେ ବଡ଼ ଭାଇଙ୍କର ଆଜ୍ଞା କେବେ ବି ନେଇ କାଟୁଥାଇ ଜଗା, ତ ଲକ୍ଷ୍ମୀଙ୍କୁ ବଡ଼ ଦେଉଳ ମନା କଲେ।
ହଁ, ନେ ନେ,
ତ ମା ଲକ୍ଷ୍ମୀ ସାପ୍ୟକୁ ଗ୍ରହଣ କଲେ।
ହଁ।
ଠିକ ଅଛି ପ୍ରଭୁ, ତମର ବଡ଼ ଭାଇର କଥା ମାନିକରି ମୋତେ ତମେ ନିଜ ସ୍ତ୍ରୀକେ ଛାଣି ଦଉଛ, ମୁଁ ତମକୁ ଗଲାବେଳେ ଅଭିଶାପ୍ୟ ଦଉଛେ ଯେ ତୁମର ମୋତେ ଯେନ୍ତା ଲକ୍ଷ୍ମୀଙ୍କୁ ଛାଣିଛ, 12 ବର୍ଷ ତୁମେ ବି ହେନ୍ତା ଦାରିଦ୍ର୍ୟ ହେଇକରି
ହଏ ଗୋ। ହଁ ହଁ। ଦେଉଛେ। ହଏ ଗୋ।
ଦରିଦ୍ର
ବୋଲିବ।
ହଁ ହଁ।
ଏଇଟା ଲକ୍ଷ୍ମୀ ପୁରାଣରେ ଲେଖା ଅଛି।
ଅଛି।
କିନ୍ତୁ ପ୍ରକୃତେ କେନ୍ ଯୁଗରେ ଜଗନ୍ନାଥଙ୍କୁ ମା ଲକ୍ଷ୍ମୀ ସାପ୍ୟ ଦେଇଥିଲେ ଜାଣିଛ?
କେନ୍ ଯୁଗରେ?
ବୁଝେଇକରି ତମକୁ ଇ ସଭା ମଧ୍ୟରେ ମୁଇଁ ଆଜି କହିଦେବି।
ହଁ ହଁ।
ନନିଲ ଆଗ ଶ୍ରୀ ସତ୍ୟ ଯୁଗର କଥା କରାଏ ଶ୍ରବଣ, ସ୍କନ୍ଦ ପୁରାଣରେ ଦେଖ ରହିଛି ପ୍ରମାଣ।
ରହିଛି ପ୍ରମାଣ।
ବଳଭଦ୍ର ସଙ୍ଗତେ ବଳଭଦ୍ର ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମିଶିଣ ଯେ, ଶୁଣ ଶୁଣ ହେ ଜନ ଶୁଣ ଶୁଣ।
କହ କହ।
ଦିନେ ଖାଲି ଆମେ ଜାଣିଛୁ ଯେ କଲିଯୁଗରେ କେବଳ ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ସତ୍ୟ ଯୁଗରେ ଅଛନ୍ତି।
ହଁ। ହଏ ଗୋ।
ସେଇ ହେଉଛନ୍ତି ଜଗତର ନାଥ ବୋଲିକରି ତାଙ୍କୁ ଜଗନ୍ନାଥ କୁହାଯାଏ।
ହଁ ହଁ।
ହଁ,
କଲିଯୁଗରେ ମୌନ ଭାବରେ ଖାଲି ମୂର୍ତ୍ତି ହିସାବରେ ସିନା ଭଗବାନ ଜଗନ୍ନାଥ ନାମ ପାଇଛନ୍,
ହଁ,
ହଏ ଗୋ।
କିନ୍ତୁ ସତ୍ୟ ଯୁଗରୁ ସେ ଜଗତର ନାଥ ଜଗନ୍ନାଥ।
ହଁ ହଁ।
ସତ୍ୟ ଯୁଗରେ ସ୍କନ୍ଦ ପୁରାଣରେ ଲେଖା ହେଲା,
ହଁ।
ହଁ,
ସତ୍ୟ ଯୁଗରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଶୁଣି ପକତ ଲାଗେ ବ୍ରହ୍ମାଣ୍ଡ ଯାତ୍ରା କରିବା ପାଇଁ ଯାଇଛନ୍।
ଆଜ୍ଞା ଆଜ୍ଞା।
ବ୍ରହ୍ମାଣ୍ଡ ଭିକ୍ଷା ଯାତ୍ରା କରିବା ପାଇଁ ସୁଭଦ୍ରା, ବଳଭଦ୍ର ଏବଂ
ଏ ଜଗନ୍ନାଥ ବଳରାମ ଏଇଟା ଗଲେ।
ଜଗନ୍ନାଥ ଯାଇଛନ୍। ଆଗ ସେହି ସମୟରେ ଦେଖ ବିଳମ୍ବ ଜାଣିନ, ମହାଲକ୍ଷ୍ମୀ ଅଭିଶାପ୍ୟ ଦେଇଥିଲେ ପୁଣ।
ହଁ ହଁ।
ଯେତେବେଳେ ତିନି ଭାଇ ଭଉଣୀ ବ୍ରହ୍ମାଣ୍ଡ ଭିକ୍ଷା ଯାତ୍ରା କରିଯାଇଛନ୍, କେତେ ବେଲ ପର୍ଯ୍ୟନ୍ତ ତାଙ୍କର ବିଳମ୍ବ ହେଇଗଲା ଆସିବା ପାଇଁ।
ହଏ ଗୋ।
ତ ମା କ୍ରୋଧରେ ଜର ଜର ହେଇଗଲେ ଆଉ ସତ୍ୟ ଯୁଗରେ ତିନି ଭାଇ ଭଉଣୀକୁ ଅଭିଶାପ୍ୟ ଦେଇଥିଲେ,
ହଁ।
ହଁ,
ଦୁଇ ଭାଇଙ୍କୁ ଅଭିଶାପ୍ୟ ଦେଇଥିଲେ
କାଇଁ ବୋଲି?
क्या बोली?
ଯେ ତୁମର ଦୁଇ ଭାଇ ମତେ ଯେନ୍ତା ଛାଡ଼ି କରି ତୁମର ଭଉଣୀ ସାଙ୍ଗେ ଯାତ୍ରା କରୁଛ, ତୁମର ଦୁଇ ଭାଇ 12 ବର୍ଷ ପର୍ଯ୍ୟନ୍ତ ତୁମେ ବି ଠିକ ସେନ୍ତା ପୁଣି ଥରେ କଲି ଯୁଗରେ ଭିକ୍ଷା ମାଗବ।
ହଁ। ହଇ ଗୋ।
ସତ୍ୟ ଯୁଗରେ ବି ମୋ ମା ଲକ୍ଷ୍ମୀ ଅଭିଶାପ ଦେଇଥିଲେ, ସ୍କନ୍ଦ ପୁରାଣରେ ଲେଖା ଅଛି।
ଦେଇଥିଲେ। ହଁ।
ହଁ।
ଆଉ କଲି ଯୁଗରେ ଲକ୍ଷ୍ମୀ ପୁରାଣରେ ଲେଖା ହେଇଛି ଯେ ଲକ୍ଷ୍ମୀଙ୍କୁ ଯେତେବେଳେ ଛାଣିଲା ବେଳେ ସେତେବେଳେ ଅଭିଶାପ ମା ଲକ୍ଷ୍ମୀ ଦେଇଥିଲେ।
ହଁ, ଦିଆହେଇଛି।
ଏହିପରି।
କହିଲେ ଯେ ମା କେ ଡାକ, ମା ଶୁନବେ ବୋଇଲେ।
ହଇ ଗୋ।
ହଁ।
ହଁ।
ମା ତ ଆମ ଡାକି ନାଇଁ ଶୁନଲେ,
ନାଇଁ ଶୁନଲେ ଗୋ।
ଏ ମା ବିଲକୁଲ କୁଲୁ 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 ନେ ଶୁନଲେ।
ସ୍କେଲ ଫେଲ ହେଲେ ଆଉ ନାଇଁ ଶୁନନ୍ ନା।
ହଁ
ମା ତ ନାଇଁ ଶୁନଲେ, ମା ସଙ୍ଗେ କିଏ ରହସନ୍?
ମା ସାଙ୍ଗେ ବାବା ଥିସନ୍।
ମା ସଙ୍ଗେ ବାପା ରହସନ୍।
ହଁ।
ହଁ ହଁ।
ବାପା ଶୁନବେ?
ଶୁନବେ କି ନାଇଁ ଯେ ଗୋ?
ଓ ବାବା, ଏ ମା ମାର ହାତେ ହେଲେ କେଟାକୁ ବାପା କମେଇ କରି ଦେଲେ ତ ମା ଦେବି।
ଆଜି ହଉଛି ପବିତ୍ର ମାର୍ଗଶିର ମାସର ଗୁରୁବାର ଦିନ।
ହଁ ହଁ।
ହଁ
ମା ଲକ୍ଷ୍ମୀ ସମସ୍ତଙ୍କ ଘର ଘରକି ଯାଇଛନ୍
ଗଲେ।
ହଇ ଗୋ।
ବୋଲେ ସେ ମା କେ କାହିଁ ଡାକମା କେ ବୋଲୁଛି
ଡାକ ଗୋ।
ହଁ, ଶୁଣବେ
ଶୁନବେ?
ଶୁନବେ ଗୋ।
ଶୁଣବେ।
ଆରେ ଆଜି ପରା ଗୁରୁବାର ପରବତର,
ହଁ, ରଗମା
ପରବତର ପରବତର।
ଏ
ଆଜି ପରା ଗୁରୁବାର ପରବତର।
ପର୍ବତ ରଗମା ପର୍ବତର ଏ ଗୋ ମା ମୌନାବତୀ ହେ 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 ଏ ଦେବ ହେ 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 ଏ ଏ ଦେ ଏ ଏ ଆହା ନାରାୟଣ ଏ ଉପହାର ଭଗତ ଏ ଉପହାର ତୋର ଓ ମା ମୌନାବତୀ ଓ ମା ପାହିଲା ରାତି ଦେ ଗୋ ମା ଦର୍ଶନ ଦେ ଗୋ ମା ଦର୍ଶନ ଦେ ଗୁରୁବାର ପରବତ ଏ ବାର ଆଜି ପରା ଗୁରୁବାର।
ହୁଁ, ହାଇରେ ଦିଲ ବେହଲି ଗଲାନ। ହଁ, ବେହଲି ଯାଉଛନ୍ ପୁରା ନନିଲା।
ହଁ ହଁ।
ଆମର ଦାଦା ମାନେ କଳାରେ ସମ୍ମାନ ରକ୍ଷା କରି କିଛି ଟଙ୍କା ପ୍ରଦାନ କରିଛନ୍।
ହଇ ଗୋ।
ଘରେ ଅଛନ୍।
ମା ମହାଲକ୍ଷ୍ମୀ ତାଙ୍କ ଗୃହରେ ସଦା ସର୍ବଦା ବିରାଜମାନ କରିଥାନ୍ତୁ। ବୋଲ ଆନନ୍ଦେ ସାଗରେ କବାର ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକବାର।
ହରି ହରି ବୋଲ। ହରି ବୋଲ।
ହରି ହରି ବୋଲ।
ଏନ୍ତା ଡାକଲେ ଭଗବାନ ନାଇଁ ଶୁନନ୍।
କେନ୍ତା ଡାକଲେ ସେ ଶୁନବେ?
ମା କେ ଦେଖ, ମା ତ ସମସ୍ତଙ୍କର ଦ୍ୱାରକେ ଯାଇକରି ଆଜି ଥକି ବି ଯାଇଥିବେ।
ହଁ।
ମା ସଙ୍ଗେ ବାପା ରହେସନ୍।
ହଁ, ଥକି ଗଲେ
ହଇ ଗୋ।
ଯଦି ମା କେ ଜଣେକେ ଡାକିଲେ ବାପାର ମନ ଦୁଃଖ ହେବନି?
ହେବା ହେବା ହେବା।
ହେବା ଗୋ।
ବାପା କେ ହିଁ ଡାକି ଦେଖମା, ଶୁଣବେ କାଁ ବୋଲୁଛେ?
ହଁ ବାପ, ହଁ ଶୁଣବେ।
ହି ଆସ ହି କହ୍ନେଇ ନ କର ବିମନ,
ହଁ।
ତୁମ ପାଇଁ ନ ବୁଝାଇ ଇ ମୋର ଅବୁଝା ମନ।
ଆଚ୍ଛା।
ହି ଆସ ହେ।